ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବିଭିନ୍ନ ଦଳ ପକ୍ଷରୁ ନାମାଙ୍କନ ଦାଖଲ ଶେଷ ହେବା ପରେ ଏବେ ପ୍ରଚାର ଉପରେ ଦିଆଯାଉଛି ଗୁରୁତ୍ୱ। ପ୍ରଚାର ମାଧ୍ୟମରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ବିଭିନ୍ନ ଦଳ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଯାଇଛି। କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ବିଧାନସଭା ପାଇଁ ପ୍ରାର୍ଥୀ ହୋଇଥିବା ଲିଙ୍ଗରାଜ ଚୌଧୁରୀ ପ୍ରଚାର ଆରମ୍ଭ କରିଛନ୍ତି। ଗୋସାଣୀ ନୂଆଗାଁ ଉତ୍ତରେଶ୍ୱର ମନ୍ଦିରରୁ ବାହାରି ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡରେ ସେ ପ୍ରଚାର କରିଛନ୍ତି। ସହରରେ ଲାଗି ରହିଥିବା ସମସ୍ୟାଗୁଡ଼ିକ ମଧ୍ୟରୁ ପାନୀୟ ଜଳର ସମସ୍ୟା ଏବଂ ରିଙ୍ଗ ରୋଡର ବ୍ୟବସ୍ଥା କରିବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଚାରରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ପାଣି ସମସ୍ୟା ଯେଉଁଟାକି କଂଗ୍ରେସ ଆନ୍ଦୋଳନ କରିକି ଆସୁଥିଲା, ଜାନିବାଲି ପ୍ରୋଜେକ୍ଟ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, 4 ଲକ୍ଷ ଲୋକ ପାଣି ପାଇବେ ବୋଲି କହିଲେ, ବିଲକୁଲ 4 ଲୋକ ମଧ୍ୟ ପାଣି ଟୋପା ହେଲେ ପାଉନାହାନ୍ତି। ତାପରେ ଆପଣଙ୍କର ହେଲା ସ୍ୱାସ୍ଥ୍ୟ ସମସ୍ୟା। ଆମର ବ୍ରହ୍ମପୁର ଯେଉଁ MKCG medical college ଅଛି, କୌଣସି ବିଭାଗରେ ମେଡ଼ିକାଲ ଇକ୍ୱିପମେଣ୍ଟସ୍ ନାହିଁ କି ଆପଣଙ୍କ ଡକ୍ଟର ମଧ୍ୟ ନାହାନ୍ତି।